3 ଦିନ ପରେ ମହାପ୍ରଭୁଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ମହାପ୍ରଭୁ ଦୁର୍ଲଭ ହାତୀବେଶ ଧାରଣ କରିବେ। ଏଥିପାଇଁ ବେଶ ପ୍ରସ୍ତୁତି ଅଧା ସରିଥିବା ବେଳେ ରଥ ନିର୍ମାଣ ମଧ୍ୟ ଦ୍ରୁତଗତିରେ ଆଗେଇ ଚାଲିଛି। ତିନି ରଥର ଗହଳ ପଡ଼ିଛି। ରଥ ନିର୍ମାଣ ଶୈଳୀକୁ ଅନ୍ତର୍ଜାତୀୟ ସ୍ତରରେ ପରିଚିତ କରିବାକୁ ଉଦ୍ୟମ ହେଉଛି। ରେଳବାଇର ଏକ ବୈଷୟିକ ଟିମ୍ ଆସି ରଥର ମାପ ନେଇଛନ୍ତି। ସବୁ ତଥ୍ୟ ଡକୁମେଣ୍ଟ କରାଯାଇ ୟୁନେସ୍କୋକୁ ପଠାଯିବ। ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ 35 ଦିନରେ ପହଞ୍ଚିଛି। ରଥର ଅଖ ଉପରେ ଦଣ୍ଡା ଫ୍ରେମ୍ ପଡ଼ି 5 ଦଣ୍ଡାରେ ଆଗ ଓ ପଛ ମୁହାଁଟ ସଂଯୋଗ ହୋଇଛି। ତିନି ରଥର ଦୁଇଟି ଲେଖାଏଁ ଗରଗରା ରଥ ଉପରକୁ ଉଠିଛି। ଆଜି ଭୋଇ ସେବକ ତିନି ରଥର ଦୁଇଟି ଲେଖାଏଁ ଛନ୍ଦା ଗୟଳ ପକାଇଛନ୍ତି। କଣ୍ଟା ପଡ଼ି ସାରିବା ପରେ ଗରଗରା ଉଠି ଆସନ୍ତାକାଲି ଚାରି ନାହାକା ଉଠିବା ସମ୍ଭାବନା ରହିଛି। ସେପଟେ ଆଜି ପୂର୍ବତଟ ରେଳବାଇର ବୈଷୟିକ ଟିମ୍ ରଥ ନିର୍ମାଣ ସ୍ଥାନକୁ ଆସି ପ୍ରତି ଚକ, ଅଖ, ନିରାଡ଼ି, ଦଣ୍ଡା, ମୁହାଁଟର ମାପଚୁପ କରିଛନ୍ତି। ଏହାର ଡିଜାଇନ୍ ଏବଂ ମ୍ୟାପ୍ କରି ଡକ୍ୟୁମେଣ୍ଟକୁ ୟୁନେସ୍କୋକୁ ପ୍ରଦାନ କରାଯିବ। ରଥ ନିର୍ମାଣ ଶୈଳୀ ଏବଂ ପ୍ରକ୍ରିୟାକୁ ଅନ୍ତର୍ଜାତୀୟ ସ୍ତରରେ ପରିଚିତ କରାଇବା ପାଇଁ ଚଳିତ ବର୍ଷ ପ୍ରଥମ ଥର ପାଇଁ ଏପରି ପଦକ୍ଷେପ ଗ୍ରହଣ କରାଯାଇଛି।
ଚକ ଅଖ ଥାକ ହେଇସାରିଛି। ଚକ ଥାକ ହେଇସାରି ତାପରେ ଚକକୁ ଲାଇନ୍ ଉପରେ ଆମର ମାପଚୁପରେ ଯେମିତି ରହିବା କଥା ସେମିତି ରଖିକିରି ଆମର ଆଗ ପଛ ନିରାଡ଼ି ଉଠେଇ ଦେଇଛୁ। ନିରାଡ଼ି ଉଠେଇ ଦେଇକିରି ଆମର ଗରଗରା ମଧ୍ୟ କଣ୍ଟା ବାଡ଼ିଆ ସରିଲାଣି। ଗହଳ କେମିତି ପଡ଼ିବ, ଗହଳ ପଡ଼ି ସାରିଲା ପରେ ଚାରିନାକାର ବ୍ୟବସ୍ଥା ହେବ।
ଇଣ୍ଟରନ୍ୟାସନାଲକୁ ଏ କଥା ଯିବ। ରେଳବାଇର ଗୋଟେ କାର୍ଯ୍ୟ ହେଉଛି ଜଗନ୍ନାଥଙ୍କ ସେବା କରିପାରୁଛନ୍ତି ରେଳବାଇ କର୍ମଚାରୀମାନେ। ସେଥିପାଇଁ ଏ ବର୍ଷ ଗୋଟେ ଆମର ମିନିଷ୍ଟର ଅଫ୍ ରେଲର ଗୋଟେ ଆସିଛି ସ୍ୱତନ୍ତ୍ର, ତାକୁ ଆମେ ଏଇଟାକୁ ଗୋଟେ ଭିଡ଼ିଓଗ୍ରାଫି କରି ଗୋଟେ ଡକୁମେଣ୍ଟାରୀ ଫିଲ୍ମ ତିଆରି କରିବୁ। ଡକୁମେଣ୍ଟ ସେଥିପାଇଁ ଆମେ ରଥର ଉଚ୍ଚତା କେତେ, ଯାଞ୍ଚ କେତେ, ଏସବୁ କରିକି ଦେଖିବୁ।
ଦେବସ୍ନାନ ପୂର୍ଣ୍ଣମୀ ଦିନ ମହାପ୍ରଭୁ 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ଦୁର୍ଲଭ ହାତୀବେଶ ପରିଧାନ କରିବେ। ସେଥିପାଇଁ ରାଘବ ଦାସ ମଠ ଏବଂ ଗୋପାଳତୀର୍ଥ ମଠରେ ମହାପ୍ରଭୁଙ୍କ ହାତୀବେଶ ପ୍ରସ୍ତୁତି ଚାଲିଛି। ପବିତ୍ର ଅକ୍ଷୟ ତୃତୀୟାଠାରୁ ହାତୀବେଶ ପାଇଁ ଅନୁକୂଳ ଆରମ୍ଭ ହୋଇଥିଲା। ସୋଲ, ଜରି, ଜମ୍ବୁରା, କଦଳୀପଟ, କଇଁଥ ଅଠାରେ କାରିଗରମାନେ ମନଲୋଭା ହାତୀବେଶ ପ୍ରସ୍ତୁତ କରିଥାନ୍ତି।
ଅକ୍ଷୟ ତୃତୀୟାଠୁ ଏଇଟା ଅନୁକୂଳ କରାଯାଏ, ପୂର୍ଣ୍ଣମୀରେ ଶେଷ କରାଯାଏ। ବର୍ତ୍ତମାନ ଆମର 50% କାମ ଆମର ସରି ଆସିଲାଣି। ଆଉ ବାକି ଯାହା ରହିଛି ସୋଲ କାମ, ସେଇଟା ଆମେ କାରୁକାର୍ଯ୍ୟ ସୋଲରେ ଯାହା ତିଆରି କରାଯିବ ଏବଂ ମୁଖରେ ଲାଗିଯିବ ଯେଉଁ ଚିତା ଏବଂ ତିଲକ, ନାକଚଣା, ଏସବୁ ଆମେ ପ୍ରସ୍ତୁତି ସରିସାରିଛି। ଏଇଭଳି ଭାବରେ ମହାପ୍ରଭୁଙ୍କ ବେଶ ଆମେ ତିଆରି କରି ଚାଲିଛୁ।
ବେଶ ତିଆରି ବର୍ତ୍ତମାନ ଧରି ନିଅନ୍ତୁ 50 ଭାଗ ସରିଗଲାଣି। କାରଣ ଛୋଟ ଛୋଟ ଜିନିଷକୁ ସମ୍ପୂର୍ଣ୍ଣ ସମାପନ କରିବାକୁ ସେଇଟାକୁ ହିଁ ହାତୀ ବେଶ କୁହାଯାଏ। ତ ସେଇ ଯେଉଁ ଛୋଟ ଛୋଟ ଜିନିଷ ଗୁଡ଼ିକ ଧୀରେ ଧୀରେ ସରିବା ଉପରେ, ଆଉ ଏକାଦଶୀଠାରୁ ସେଇଟା ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ କରିବାକୁ ଆମର ଚେଷ୍ଟା ଚାଲିଛି।
ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ପାଇଁ ହାତୀବେଶ ପ୍ରସ୍ତୁତି ଜୋରସୋରରେ ଚାଲିଥିବା ବେଳେ ରଥ ନିର୍ମାଣ ମଧ୍ୟ ବେଶ୍ ଆଗୁଆ ଚାଲିଛି। 2 ବର୍ଷ ପରେ ଭକ୍ତମାନେ ପ୍ରତ୍ୟକ୍ଷ ଭାବେ ମହାପ୍ରଭୁଙ୍କ ସ୍ନାନ ଏବଂ ଦୁର୍ଲଭ ହାତୀବେଶ ଦେଖିବାର ସୁଯୋଗ ପାଇବେ। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।